ଆସିକା ରଘୁନାଥ ନଗରଠାରେ ନିଆରା ଢଙ୍ଗରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଳନ। ଦ୍ୱାପର ଯୁଗରେ ଭାଦ୍ରପଦ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ମଥୁରାର କାରାଗାରରେ ମାତା ଦେବକୀଙ୍କ ଗର୍ଭରୁ ଅର୍ଦ୍ଧରାତିରେ ଭଗବାନ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଅତ୍ୟାଚାରୀ କଂସ ଦାଉରୁ ପୁତ୍ରକୁ ରକ୍ଷା କରିବା ପାଇଁ ପିତା ବାସୁଦେବ ତାଙ୍କୁ ନେଇ ଯଶୋଦା ଓ ନନ୍ଦରାଜାଙ୍କ ପାଖରେ ଛାଡ଼ି ଦେଇଥିଲେ। ସେ ଥିଲେ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର। ତାଙ୍କର ଲୀଳା ଗାଥା ଓ ସ୍ୱରୂପ ମଧ୍ୟ ଅଦ୍ଭୁତ। ତାଙ୍କର ଛବି ଯେତେବେଳେ ମନକୁ ଆସେ, ଏକ ସୁନ୍ଦର ଶ୍ୟାମଳ ରୂପ, ମଥାରେ ମୟୂରପଙ୍ଖ, ହାତରେ ବଂଶୀ ଓ ପୀତାମ୍ବର ଧାରଣ କରିଥିବା କାହ୍ନା ନଜର ଆସନ୍ତି।
ଜୟ ଶ୍ରୀ ରାଧେ କୃଷ୍ଣ। ମୋ ନାଁ ସୁନିତା ଜେନା। ତାଙ୍କୁ ଜନ୍ମାଷ୍ଟମୀର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଘରେ ତ ପାଳନ ହେଉଛି, ସମସ୍ତଙ୍କ ଘରେ ପାଳନ ହେଉଥିବ, କିନ୍ତୁ ମୁଁ କିଛି ନିଆରା ଢଙ୍ଗରେ ପାଳନ କରିବାକୁ ଚେଷ୍ଟା କରିଛି। ଯେମିତିକି ଶ୍ରୀକୃଷ୍ଣଙ୍କର ବାଲ୍ୟ ଜନ୍ମଠାରୁ ଆରମ୍ଭ କରିକି ତାଙ୍କର ପ୍ରତ୍ୟେକଟି ଲୀଳା ଦର୍ଶାଇବାକୁ ଚେଷ୍ଟା କରିଛି। ଆଉ ଶ୍ରୀକୃଷ୍ଣଙ୍କର ଜନ୍ମଠାରୁ ଯେମିତିକି ସେ ଯମୁନା ନଦୀ ପାର ହେଇକି ଆସିବା, ଆଉ ବୃନ୍ଦାବନରେ ତାଙ୍କର ଯେତିକି ଲୀଳା, ବସ୍ତ୍ର ଚୋରି ହଉ, କାଳିଆ ଦଳନ ହଉ, ତୃଣାବର୍ତ୍ତ ବଧ ହଉ, ବିଶ୍ୱ ବ୍ରହ୍ମାଣ୍ଡ ପାଟିରେ ଦର୍ଶନ ହଉ, ବୃନ୍ଦାବନ ମାର୍କେଟ ବି କିଛି ହେଇଛି ଏଣ୍ଟରଟେନମେଣ୍ଟ ପାଇଁ, ଆଉ ତାଙ୍କର ପଶା ଖେଳ, ଆଉ ଦ୍ରୌପଦୀଙ୍କୁ ବସ୍ତ୍ର ଦେବା, ବିଶ୍ୱରୂପ ଦର୍ଶନ, ଏମିତି ସବୁ 2 ମାସର ସମୟ ଲାଗିଛି। ଆଜି ଦିନ ଯାକର ନୀତିକାନ୍ତି, ସକାଳେ ପ୍ରଥମେ ବାଳଭୋଗ, ମଙ୍ଗଳ ଆଳତୀ, ବାଳଭୋଗ ଭଗବାନଙ୍କୁ ବସେଇବା, ବିଜେ କରାଇବା। ତାପରେ ଖରାବେଳେ ତାଙ୍କର ମଧ୍ୟାହ୍ନ ଭୋଜନର ସମାପନ ହେଇଛି। ଆଉ ଏବେ ସନ୍ଧ୍ୟାବେଳେ ତାଙ୍କର ସନ୍ଧ୍ୟା ଆଳତୀ ହେଇଛି, ଭୋଗ 56 ଭୋଗ ଲଗା ହେଇଛି। ଯେତିକି 56 ଭୋଗରୁ ଯେତିକି ଚେଷ୍ଟା ପାରିଛୁ ସେତିକି କରିଛୁ। ଆଉ ରାତିରେ ଟିକେ ପୂଜା। ପାଖାପାଖି ତ 7 ବର୍ଷ ହେଲାଣି ପାଳନ ହେଉଛି, କିନ୍ତୁ 3 ବର୍ଷ ହେଲାଣି ଏମିତି କିଛି କିଛି ଲୀଳା, କିଛି କିଛି ନିଆରା ଢଙ୍ଗା ହେଉଛି। ଆଜିର ସୋସାଇଟିକୁ ଦେଖିକି ଭଗବାନଙ୍କୁ ବି ସେମିତି କରାହେଇଛି। ତ ସମସ୍ତେ ତ ଗାଡ଼ି ଚଲାଉଛନ୍ତି, ଭଗବାନଙ୍କ ପାଇଁ ଗୋଟେ ସ୍କୁଟରଟେ ହଉ।
ପ୍ରତିବର୍ଷ ଏଠି ଆସୁଛୁ। ଭଗବାନଙ୍କର ବାଲ୍ୟଲୀଳାରୁ କଂସବଧ ଯାଏଁ ସବୁ ଅବତାର ଦେଖୁଛୁ। ତ ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ।
ନମସ୍କାର, ମୋ ନାଁ ରେଶମା ବିଷୋୟୀ।
ନମସ୍କାର, ମୁଁ ସୁନିତା ମହାନ୍ତି। ସମସ୍ତଙ୍କୁ ଜୟ ଶ୍ରୀକୃଷ୍ଣ। ଆଜି ଜନ୍ମାଷ୍ଟମୀରେ ଆମ ଭାଉଜ ଏଠି ଯାହା କରୁଛନ୍ତି, ମାନେ ଏଠି ଗୋଟେ ବୃନ୍ଦାବନ ଭବନ ଭଳି ଲାଗୁଛି। ଆଉ ସବୁ ଦେଖି ବହୁତ ଖୁସି ଲାଗୁଛି। 5 ବର୍ଷ ହେଲା ଆମ ଭାଉଜ ଏମିତି କରୁଛନ୍ତି। ଆଉ ଆମେ ପ୍ରତ୍ୟେକ ବର୍ଷ ଆସୁଛୁ, ଦେଖିକିରି ଯାଉଛୁ। ଆମକୁ ବହୁତ ଖୁସି ଲାଗୁଛି ଆଉ।
ଧନ୍ୟବାଦ।
ଆକାଂକ୍ଷା ଆଶ୍ରିତା। ସମସ୍ତଙ୍କୁ ପ୍ରଥମେ ଜୟ ଶ୍ରୀକୃଷ୍ଣ। ସବୁଠୁ ଅଧିକ ମୋତେ ଖୁସି ଲାଗେ, କାହିଁକିନା ଏଇଟା ମୁଁ କୃଷ୍ଣଙ୍କର ଗୋଟେ ଭକ୍ତ। ସବୁ ମାମା ଯେହେତୁ କରିଛନ୍ତି, ତ ବହୁତ ଆନନ୍ଦ ଲାଗୁଛି, ବହୁତ ଭଲ। ମାମାର ସହଯୋଗ କରିଛି ସବୁଥିରେ, ତାଙ୍କର ସହଯୋଗ କରିବା ପୁରା ଚେଷ୍ଟା କରିଥିଲି, ଯେତିକି ହେଲା ସେତିକି କରିପାରିଛି।
ଓକେ।
ତାଙ୍କର ଏହି ମନୋହର ରୂପ ସଫଳ ଜୀବନ ଜୀଇବା ପାଇଁ ପ୍ରେରଣା ଦେଇଥାଏ। ଜନ୍ମାଷ୍ଟମୀ କେବଳ ଉପବାସ କରିବାର ଏକ ଅବସର ନୁହେଁ, ଏହି ପର୍ବ ଆତ୍ମସଂଯମ, ଭକ୍ତି ଓ ଆନ୍ତରିକ ଶୁଦ୍ଧିକରଣର ଏକ ମାଧ୍ୟମ। ଏହାକୁ ଭିତ୍ତି କରି ଆସିକା ରଘୁନାଥ ନଗର ଅଞ୍ଚଳର ଜୀବନ ଜୟ ଲେଙ୍କା ଓ ତାଙ୍କ ଧର୍ମପତ୍ନୀ ସୁନିତା ଲେଙ୍କା ଗତ 3ରୁ 4 ବର୍ଷ ଧରି ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଳନ କରିଆସୁଛନ୍ତି। ଶ୍ରୀକୃଷ୍ଣଙ୍କ ବିଭିନ୍ନ ବେଶକୁ ଜାକଜମକର ଭାବେ ସାଜସଜା କରି ପୂଜା କରୁଛନ୍ତି, ଯାହାକୁ ନେଇ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଓ ଭକ୍ତି ରହିଥିବା ଜଣାପଡ଼ିଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।